ତ ଗାଇସ୍, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି, ଭଲ ନାହାନ୍ତି, ଗାଣ୍ଡି ମରାନ୍ତୁ, ମୋର ଯାଏ ଆସେ ନାହିଁ। ତ ମୁଁ ଯାହା କହୁଛି କଥା ଶୁଣ। ଗୋଟେ ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମାନେ ଆପଣଙ୍କୁ ସେଇଭଳିଆ ଜିନିଷ କରିବାକୁ ପଡ଼ିବ ଯେଉଁଥିରେ ଆପଣ ଗ୍ରୋ କରିବେ, ଆଉ ଏମିତି ଗ୍ରୋ କରିବେ ସମସ୍ତେ ଥୁ ଥୁ ଛି ଛି କହିବେ। ତ ଚାଲନ୍ତୁ, ସେମିତି ଚ୍ୟାନେଲ୍ ଉପରେ ନଜରଟେ ପଡ଼ିଛି, ଦୀପ ତ କଥା ହେବା। ମୁଁ ଭାବିନଥିଲି ଶୈଳେନ୍ଦ୍ର ମୋ ଉପରେ ଏମିତି ହାତ ପକେଇବ। କେମିତି ହାତ ପକେଇଲା? ଏମିତି ପକେଇଲା, ଏମିତି ପକେଇଲା, ଏମିତି ପକେଇଲା, ଏମିତି ପକେଇଲା, ମାଡ଼ି ବସିଲା ସେଠି ନା କ'ଣ କରିଛି? ମାଗେ ସେ ଫଟୋରେ ସ୍ପଷ୍ଟ ଦେଖାଯାଉଛି ତା କାନ୍ଧରେ ହାତ ପକେଇଛି। ତେମେ ଯେଉଁ ମାଗିଆ ଗୋଟେ ପୁରା ନ୍ୟୁଜ୍କୁ ବଢ଼େଇ ଚଢ଼େଇ ଚଢ଼େଇ ଘଡ଼େଇ ଏମିତି ଉଦିତ ଏମିତି ଥାନା ଥିଲା, ଉଦିତ ଗୁଳି ମାରି ଫେରାର ହେଇଗଲେ, ଛାତିରେ ଫୁଟେଇ ଦେଲେ ଢୋ ଢୋ ଗୁଳି। ସେ ଗୁଳିଟା ତାଙ୍କୁ ମାରିଥାନ୍ତା, ତମ ଗାଣ୍ଡି ଦୁଇ ଚାରିଟା ଫୁଟିବାର ଥିଲା। ତମ ଗାଣ୍ଡି ଭାରି ବାହାରି ପଡ଼ୁଛି। ତମ ଗାଣ୍ଡି କ'ଣ ଉପରକୁ ହେବା ଦରକାର, ତମେ ତଳକୁ ଅଛି। ତମେ ମାନେ ଜାଣିପାରୁନ କିଛି, କ'ଣ ନ୍ୟୁଜ୍ ଛାପୁଛ ତମେ? ମାନେ ଯାହା ନାହିଁ ତା ଛାପୁଛ। ଥମ୍ବନେଲ୍ ତମର କିଏ ବନଉଛି? କ'ଣ ମାଦୁଛ ବନଉଛି ଏଇଟା? ବାପ ଏମିତି କଲା, ଝିଅ ମରିଗଲା। ଏମିତି କଲା ମାନେ କ'ଣ କଲା? ମାନେ ଗୋଟେ ଏଇ ଯେଉଁ ମାଦରଚୋଦ ତୁମେ ମା ଆଜ୍ଞା ଯେଉଁ ଗୋଟେ ସସ୍ପେନ୍ସ ରଖୁଛ, ଏଇ ମା ଆଜ୍ଞା କ'ଣ? ଯେମିତି ଗୋଟେ ମୁଭି ଥିଲା ବାହୁବଳୀ, କଟପ୍ପା କ'ଣ ପାଇଁ ବାହୁବଳୀ ମାରିଲା, ତା ଗାଣ୍ଡିରେ କ'ଣ ପାଇଁ ଡାଙ୍ଗଟା ପୁରେଇ ଦେଲା? ଏ ମା ଆଜ୍ଞା, ସେଇଟା ଗୋଟେ ମୁଭି ଥିଲା, ସେ ସସ୍ପେନ୍ସ ଥିଲା, ଆମେ ଦେଖିବାକୁ ଉତ୍ସାହିତ ଥିଲୁ। ଏ ବାପ ଝିଅ କ'ଣ କଲା, ସେଇଟା ସସ୍ପେନ୍ସ ତୁ ଲେଖିପାରିଥାନ୍ତୁ ଉପରେ ଗୋଟେ, ବାପା ତାକୁ ମାରିଦେଲା କି ବାପା ତାକୁ ବଳାତ୍କାର କଲା। କାରଣ ଯେଉଁ ସବୁ ହେଉଛି, ତ ମା ଆଜ୍ଞା ସସ୍ପେନ୍ସ ରଖୁଛ କି ମାଦୁରଚୋଦ, ଏଇଟା ଆମେ ରଖିଲେ ଗୋଟେ ଲୋକ କିଏ ଆସିବ, ଆମ ଚ୍ୟାନେଲକୁ ଡୁବିବ। ଏ ଦେଖିଏ ମା ଆଜ୍ଞା ବାପା ଝିଅ ସବୁ କ'ଣ କରିଛି। ଏଇଟା ଚୁତିଆ ଭୋସରିକେ ଲଉଡ଼ା ଲୋସନ ତମେ ସବୁ ବଇଛ ସେଠି। ମୋ ସ୍ତ୍ରୀ କଳା ଯାଇ ତୁ କେମିତି ଜାଣିଲୁ? କେମିତି ଜାଣିଥିବ? ନା ନା ମାଗେ, କେମିତି ଜାଣିଥିବ? ସିଏ ଯଦି ସ୍ୱାମୀ ନଥିବ, ଇଏ ଯାଇକି ଆଉ କିଏ ସ୍ତ୍ରୀ ସତ ପାଟ କରିଦେଇଥିବ, ସିଧା କଥା। ମାଗେ, ଆଉ କେମିତି ଜାଣିଲୁ? ସେ ରୋଡ଼କୁ ଯାଇକି ଟେକିକି ଦେଖୁଥିଲା, ଏଇ ଦେଖୁନ ମୋ କଳା ଯାଇ, ଖୋଲିକି ଦେଖୁଥିଲା, ଏଇ ଦେଖୁନ, ଦେଖ ଦେଖ ମୋ କଳା ଯାଇ ଦେଖ। ମା ଛେଳି ଦେଲା ଦେହ ସୁଖ ଦବନି କେମିତି ମାଗିଆ? ତମେ ଆଉ ଟିକେ ପୂର୍ବରୁ ଭାଉଜରେ ଛାପିଥିଲ, ଟୋକିମାନେ ତମେ ରଖିଥିଲ, ଗାଣ୍ଡି ମସ୍ତାନି ତମେ କରିବ, ଗାଣ୍ଡି ମରିବ ଆଉ କିଏ ଛାପିବ ତମେ। ମାନେ ଟୋଟାଲ ଟିଆରପି के लिए कुछ भी करेगा। କ'ଣଟା ଯଦି ମିଳିଯାଆନ୍ତା ନା, ତମ ଗାଣ୍ଡିରେ ମୁଁ ଯଦି ପୁରେଇ ଦିଅନ୍ତି। ହେଲେ ତମେ ଆଜ୍ଞା ରହୁଛ କେଉଁଠି, କେମିତିଆ ଦେଖିବାକୁ, କ'ଣ କରୁଛ, ମୋତେ କିଛି ଜଣା ନାହିଁ। ହେଲେ ତମକୁ ଦେଖି କିଏ କେତେ ଘଣ୍ଟା ରଖିବ? ଜଣେ ସ୍ତ୍ରୀ ଦୁଇ ସ୍ୱାମୀ। ନାଇଁ ନାଇଁ ମା ଆଜ୍ଞା, ତମେ ନେଇଯାଅ, ତମେ ନେଇଯାଅ, ବିପି ବନାଅ, ଗୋଟେ ପୋଲ୍ ଚ୍ୟାନେଲ୍ ଖୋଲିଦିଅ ଆଉ ତା ନାଁ ଦେବ ଆମେ ସବୁ ଗୋଷ୍ଠୀ ଘିଆଁ ପୋନ୍ ଚ୍ୟାନେଲ୍, ଏଇଭଳିଆ ଗୋଟେ ମାଧୁଚୋଦିଆ ନାଁଟା ଦିଅ। ଆଉ ତମମାନଙ୍କର ମୁହଁଟେ ବଡ଼ ବଡ଼ କରି ପୋଷ୍ଟରରେ ଛାପିବ, ଯେମିତି ତମେ ଏଇନା ଛାପିଛ। ଛେଳିକୁ ଦୁଷ୍କର୍ମ କଲେ ଗାଁ ୱାର୍ଡ଼ ମେମ୍ବର। ସେ ୱାର୍ଡ଼ ମେମ୍ବର ଗାଣ୍ଡି ମରା ହାଣ୍ଡି ଫୁଟାଉ। ମୋତେ ପ୍ରଥମ କଥା କୁହ କି ତମ ମା ଆଜ୍ଞାକୁ ଡାକୁଛି କି ଗାଁ ଗଣ୍ଡାକୁ? କି ଛେଳି ଗାଣ୍ଡି ମରିଲା, କେଉଁଠି ଗୋରୁ ଗାଣ୍ଡି ମରିଲା, କାହା ଗାଣ୍ଡିରେ କଳା ଯାଇଛି, କଟବା ଗାଣ୍ଡିରେ କିଏ କଇଁଚି ପୁରେଇ ଦେଲା, ଏସବୁ ତମ ମା ଆଜ୍ଞାକୁ ଡାକୁଛି କିଏ? ଯେଉଁଦିନ ତମ ଭିତରୁ ଜଣେ କିଏ ମୋ ହାବୁଡ଼େ ପଡ଼ିଯିବ, ତମରି ଚ୍ୟାନେଲରେ ମୁଁ ବାହାରିବି ମାଗେ, ତମ ଭିତରୁ କାହା ଗୋଟେ ମର୍ଡ଼ର କରିଥିବି। ଜେଲରୁ ଫେରି କୁଆଡ଼େ ଗଲେ ଅନଟ୍ୟାଲେଣ୍ଟେଡ଼ ଗାଏ? ତମମାନଙ୍କୁ ଗାଣ୍ଡି ମାରି ତମର ଖାସୁ କରି ଯାଇଥିଲା, ତମକୁ ତ ପାଇଲାନି, ଅବଭିୟସଲି ଘରକୁ ହିଁ ଯାଇଥିବ। ଆଉ କୁଆଡ଼େ ଯାଇଥିବ ମାଗେ, କୁଆଡ଼େ ଯିବା କଥା? ଝିଅଙ୍କ ଅପେକ୍ଷା ବେଶୀ ଭାଉଜକୁ ପଟଉଛନ୍ତି। କାରଣ ଏଥିପାଇଁ କି ତେମେ ସବୁ ମା ଆଜ୍ଞା ଗୋଟେ ଜାଗାରେ ଏକଜୁଟ ହେଇଯାଇଛ ଆଉ ସବୁ ଝିଅକୁ ନେଇ ତମେ ଗାଣ୍ଡି ମାରିଦେଇଛ, ତ ସେଥିପାଇଁ ଭାଉଜ ଗୋଟେ ବାଧ୍ୟ ହେଉଛନ୍ତି। କାରଣଟା ନା ଘୋଡ଼ା ଡିମ୍ବ। ସୋ ଗାଇସ୍, ଆମେ ଟିକେ ଏବେ ଭଲ ମନ୍ଦ ବିଷୟରେ କଥା ହେବ। ତମମାନଙ୍କର ମନେ ଥିବ, ତମେ ଯେତେବେଳେ ଛୁଆ ଥିବ କି ଯେତେବେଳେ ମୁଁ ଆମ ଗାଁରେ ବର୍ଷା ହୁଏ, ପବନ, ପାଣି ଝଡ଼ ଏସବୁ ହୁଏ, ବାତ୍ୟା ଫାତ୍ୟା, କରୋନା ଫରୋନା, ସେସବୁ ଆମେ କେଉଁଠି ଜାଣୁ? ନ୍ୟୁଜ୍ ଚ୍ୟାନେଲ୍। କ'ଣ ପାଇଁ? କାରଣ ଆମ ବାପା ମା ଆମକୁ କୁହନ୍ତି, ଏ ନ୍ୟୁଜ୍ ଟିକେ ଲଗେଇ ଦେଖିବା କ'ଣ ହେଇଛି କ'ଣ ନାହିଁ, ପାଣିପାଗ କେଉଁଠି ହେଲା, କେଉଁଠି ବାତ୍ୟା ହେଲା, କେଉଁଠି ନାହିଁ, ଏ ବାଲେଶ୍ୱର ଏମିତି ହେଇଛି, ଭଦ୍ରକରେ ଏମିତି ହେଇଛି, ପୁରୀରେ ଏମିତି ହେଇଛି। ତ କେତେବେଳେ କେତେବେଳେ ଆମକୁ ଶୁଣିବାକୁ ମିଳେ, ହଁ ଦେଖ ଗୋଟେ ଖୁସି ଲାଗୁ। ଏବେ ଯେଉଁ ରାଣ୍ଡିଆ ଭାଣ୍ଡିଆ ଚ୍ୟାନେଲ୍ ବାହାରିଛି, ତମକୁ କ'ଣ ଲାଗୁଛି? ଆମ ବାପା ମା ଏ ଚ୍ୟାନେଲ୍ ଦେଖିବେ, ଜାଣିବେ? ବାପା ମା ଚ୍ୟାନେଲ୍ କରିଥିବେ କ'ଣ? ବାତ୍ୟା ଦେଖିବାକୁ, କେଉଁଠି କରୋନା ହେଲା ଦେଖିବାକୁ, କାହାକୁ ରୋଗ ହେଲା ଦେଖିବାକୁ। କିନ୍ତୁ ଦେଖିବେ ତା ସ୍ତ୍ରୀ ନେଇକି ପଳେଇଛି ଇଏ, ଆଉ ଆଇକିନା ଏଇଠି କଳାଯାଇ ଅଛି, ତାକୁ ସେ ଦୁଷ୍କର୍ମ କରିଦେଇଛି, ତା ଛେଳିର ପନା ଛିଡ଼ି ଯାଇଛି, ୟା ଛେଳିର ଫରିଆ ଟେକି ଦେଇଛନ୍ତି। ଏଇ ମା ଆଜ୍ଞା ଚ୍ୟାନେଲ୍। ତ ମା ଆଜ୍ଞା, ଏବେ ବି ସମୟ ଅଛି, ଭଲ ନ୍ୟୁଜ୍ ଲୋକଙ୍କୁ ଦିଅ, ଛୁଆମାନଙ୍କୁ ଭଲ ନ୍ୟୁଜ୍ ଦିଅ, ଯଦି ଲୋକ ଦେଖିବେ ଆଉ ଯେଉଁ ଦେଖେଇବେ। ଆଉ ନା ମୁଁ ଦେଖିବି ନ୍ୟୁଜ୍ଟା ଦେଖୁଛି, ମୁଁ ଦେଖିଲି ଛେଳି ଦୁଷ୍କର୍ମ ହେଇଛି, ସେଇଟା ନାଇଁ ମୋ ବାପାକୁ ଦେଖେଇବି, ବାପା ଦେଖିଲା ଛେଳି ଦୁଷ୍କର୍ମ ହେଇଛି, ବୋଉ ଦେଖିଲ, ଦାଦା ଦେଖିଲ, ଖୁଡ଼ି ଦେଖିଲ, ମାଗିଆ ବାତ୍ୟା ହେଇଥିଲେ ବାପା ଦେଖ ଏଇଠି ବାତ୍ୟା ହେଇଛି, ବାପା ପାଣିପାଗ ମାଡ଼ି ଯାଇଛି। ମାଗିଆ ଗୋଟେ ଭଲ ନ୍ୟୁଜ୍ ଦିଅ, ଆମେ ଖୁସି, ସମସ୍ତେ ଖୁସି ହେଇଯିବ, ଜାଣିବେ ଲୋକ ନାହିଁ ଜିନିଷଟା ହେଇଛି। ହେଲେ ତମେ ମାଗିଆ ନା, ଟିଆରପି ତମର ଦରକାର। କାହାର ଛୁଆ ହେଉନି, କିଏ କାହା ମାଇକିନା ଗୋବରି ପକେଇ ଦେଇଛି, ସେଇ ସବୁ ଜିନିଷ ତମର ଦେଖିବାର ଅଛି।
ତ ଏତିକି କହିବି, ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଛି ତାହେଲେ ଚ୍ୟାନେଲଟା ସବସ୍କ୍ରାଇବ୍ କର। ଆଉ ଯଦି ଭଲ ଲାଗିନି କିନ୍ତୁ ଆପଣ କିଏ ମୋ ଭିଡ଼ିଓଟା ସେୟାର କରିଛି ଆଉ ସେ ଭିଡ଼ିଓଟା ଆପଣ ଦେଖିଦେଇଛନ୍ତି, ତ ଯେହେତୁ ଦେଖିଦେଇଛନ୍ତି ସବସ୍କ୍ରାଇବ୍ଟା କରିଦେବେ। ଭାଇ ଭାଇ କଥା, ଭାଇ ଭଉଣୀ କଥା, ସାଙ୍ଗସାଥି କଥା,